ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏଥର କିଏ ଜିତିବ ବାଜି? ସମସ୍ତ ଅଙ୍କ କଷା ଭିତରେ ଟ୍ରମ୍ପ ଆଗରେ ଅଛନ୍ତି ସତ, ହେଲେ କିଛି ସ୍ଥିତି ଏପରି ରହିଛି ଯାହା ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କୁ ବିଜୟୀ କରିବାର ରାସ୍ତା ଖୋଲା ରଖିଛି। ଆମେରିକାରେ ଏବେ ବି ଟ୍ରମ୍ପଙ୍କ ବିପକ୍ଷରେ ରହିଛି କୃଷ୍ଣକାୟଙ୍କ ବଡ଼ ପରିମାଣର ଭୋଟ। ମଧ୍ୟ ଶ୍ୱେତ ବି ତାଙ୍କ ଉପରେ ଅସନ୍ତୁଷ୍ଟ। ଏହାରି ଭିତରେ 36% ସ୍ୱାଧୀନ ଭୋଟରଙ୍କ ମତ ଯୁଆଡ଼େ ଯିବ ତାହା ହେବ ନିର୍ଣ୍ଣାୟକ। ଏପରି ସ୍ଥିତିରେ ସ୍ୱାଧୀନ ଜନମତ ହାସଲ କରିବାରେ ଯଦି ବାଇଡେନ ସଫଳ ହୁଅନ୍ତି, ତେବେ 2021ରେ ରିପବ୍ଲିକାନ ପାର୍ଟି ହାତେଇବ ରାଷ୍ଟ୍ରପତି ଆସନ। ଆମେରିକାରେ ଚାରୋଟି ରାଜ୍ୟ ନିଭାଇବ ବଡ଼ ଭୂମିକା। ଏହି ଡର ଟ୍ରମ୍ପଙ୍କୁ ବି ରହିଛି। ଖାସ୍ ସେଥିପାଇଁ ପେନ୍ସିଲଭାନିଆରେ 3 ଦିନ ରହି ପ୍ରଚାର କରିଛନ୍ତି ଟ୍ରମ୍ପ।
କିଏ ଜିତିବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ? ଟ୍ରମ୍ପଙ୍କ ଉପରେ ଭାରି ପଡ଼ିବେ କି ବାଇଡେନ?
St. Paul, Minnesota, soon President Trump will be in Minnesota as well, battleground state.
Corona କବଳରେ ବିଶ୍ୱର ଅନେକ ରାଷ୍ଟ୍ର ଏବେ ସନ୍ତୁଳି ହେଉଥିବା ବେଳେ ସମସ୍ତଙ୍କ ନଜର ରହିଛି ଆମେରିକା ନିର୍ବାଚନ ଉପରେ। କିଏ ଜିତିବ ଆମେରିକା ରାଷ୍ଟ୍ରପତି ନିର୍ବାଚନ? ଆମେରିକାର ପଡ଼ୋଶୀ ଦେଶଗୁଡ଼ିକର ନଜର ଏବେ ରହିଛି ଏହା ଉପରେ। ପ୍ରାରମ୍ଭିକ ରିପୋର୍ଟରେ ଆସିଥିବା ତଥ୍ୟ ଅନୁସାରେ ଟ୍ରମ୍ପ ଆଗରେ ଅଛନ୍ତି। ତେବେ ଏହା ମଧ୍ୟରେ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନ ମଧ୍ୟ ଦେଉଛନ୍ତି କଡ଼ା ଟକ୍କର।
The way that's happening. You, the president, who in the meantime is doing his job to protect the American people.
ସ୍ଥିତି କିଛି ଏହିପରି ଅଛି ଯେଉଁଠାରେ ଟ୍ରମ୍ପଙ୍କୁ ମାତ୍ ଦେଇପାରନ୍ତି ଜୋ ବାଇଡେନ। ଗଣିତ ଖେଳରେ ସମର୍ଥନ ଯଦି ବାଇଡେନଙ୍କ ସପକ୍ଷରେ ଯାଏ, ତେବେ ରିପବ୍ଲିକାନ ପାର୍ଟି ହାତରୁ ଖସିଯିବ ଆମେରିକାର ପ୍ରଥମ ନାଗରିକର ପଦ।
ବାଇଡେନଙ୍କ ବିଜୟ ରାସ୍ତାର ବଡ଼ ପୁଞ୍ଜି କଳା ଭୋଟର ଓ ମଧ୍ୟ ଶ୍ୱେତଙ୍କ ସମର୍ଥନ। କଣ ଜୋ ବାଇଡେନ ଜିତିପାରିବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ? ହଁ, କିଛି ସ୍ଥିତି ଏପରି ରହିଛି, ଯଦି ଏହା ସତ ହୋଇଯାଏ ତେବେ 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପାଣି ଫୋଟକା ପରି ମିଳେଇଯିବ ଟ୍ରମ୍ପଙ୍କ ଦୃଢ଼ୋକ୍ତି। କାରଣ ଏବେ ଆମେରିକାରେ ବାଇଡେନଙ୍କ ଆଡ଼କୁ ରହିଛି କୃଷ୍ଣକାୟ, ମଧ୍ୟ ଶ୍ୱେତ ଏବଂ ନୀଳ ରଙ୍ଗର କର୍ମଚାରୀଙ୍କ ବଡ଼ ସମର୍ଥନ। ଆଉ ଏହାରି ବଳରେ ଜୋ ବାଇଡେନ ରେସ୍ରେ ଆଗୁଆ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦକ୍ଷିଣ କାରୋଲିନାରେ ପ୍ରାଥମିକ ଭାବେ ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ ରିପବ୍ଲିକାନ ପ୍ରାର୍ଥୀ ଜୋ ବାଇଡେନ। ତେବେ ପ୍ରଥମ ତିନୋଟି ନିର୍ବାଚନ ପରାସ୍ତ ହେବା ପରେ ଆଶା ଥିଲା ବାଇଡେନଙ୍କୁ ରେସ୍ରୁ ବାହାର କରିଦେଇପାରନ୍ତି ଟ୍ରମ୍ପ। ହେଲେ ପରେ କିନ୍ତୁ ସ୍ଥିତି ବଦଳି ଯାଇଥିଲା। ପ୍ରାୟ 50% ଭୋଟ ହାସଲ କରି ଆଗୁଆ ହୋଇ ଜୋ ବାଇଡେନ ସେହି ଅଞ୍ଚଳରେ ହାସଲ କଲେ ବଡ଼ ବିଜୟ। ଏହା ପ୍ରମାଣ କରିଥିଲା ରିପବ୍ଲିକାନ ପାର୍ଟି ଆଡ଼କୁ ରହିଛି କୃଷ୍ଣକାୟ ଭୋଟରଙ୍କ ବଡ଼ ସମର୍ଥନ। ଅର୍ଥାତ୍ ଟ୍ରମ୍ପ 4 ବର୍ଷ ଧରି କ୍ଷମତାରେ ରହିବା ପରେ ବି କଳା ଭୋଟରଙ୍କ ସମର୍ଥନ ପାଇବାରେ ବିଫଳ ରହିଛନ୍ତି। ସେହି କାରଣରୁ ଏବେ କିଛି ରାଜ୍ୟରେ ଟ୍ରମ୍ପଙ୍କ ପାଇଁ ମୁଣ୍ଡବିନ୍ଧା ହୋଇଯିବ ଭୋଟିଂ। ରାଷ୍ଟ୍ରପତି ନିର୍ବାଚନରେ ସ୍ୱାଧୀନ ନେବେ ବଡ଼ ଭୂମିକା। ସ୍ୱାଧୀନଙ୍କ ସମର୍ଥନ ହାତେଇଲେ ଜିତିଯିବ ନିର୍ବାଚନ।
ଗତ ମାର୍ଚ୍ଚ ମାସରେ ଆମେରିକାରେ ହୋଇଥିବା ଏକ ସର୍ଭେ ରିପୋର୍ଟରୁ ଯାହା ତଥ୍ୟ ଆସିଛି, ତାହା ରାଜନୈତିକ ପଣ୍ଡିତଙ୍କ ମଥା ଘୁରାଇଦେବ। ରିପୋର୍ଟ କହୁଛି କି ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ସ୍ୱାଧୀନଙ୍କ ସମର୍ଥନ ଯାହା ପଛରେ ରହିବ, ସେ ହିଁ ନିର୍ବାଚନ ଜିତିବ।
30% ଡେମୋକ୍ରାଟ, 30% ରିପବ୍ଲିକାନ, 36% ସ୍ୱାଧୀନ। ଏହି 36% ନିର୍ଦ୍ଦଳୀୟ ବା କୌଣସି ଦଳକୁ ସମର୍ଥନ କରୁନଥିବା ଲୋକଙ୍କ ଭୋଟ ଯିଏ ହାତେଇବ, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ତାଙ୍କର ବିଜୟ ରାସ୍ତା ପକ୍କା ବୋଲି କୁହାଯାଉଛି। କାରଣ ନିର୍ବାଚନ ମହାବିଦ୍ୟାଳୟରେ ଅଧିକାଂଶ ଭୋଟର ବିଜେତା ପ୍ରତ୍ୟେକ ରାଜ୍ୟକୁ ଦିଆଯାଇଥିବା ଭୋଟ ଉପରେ ଆଧାର କରି ଲୋକପ୍ରିୟ ଭୋଟର ଫଳାଫଳ ନିର୍ବିଶେଷରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି। ନିର୍ବାଚନ ମହାବିଦ୍ୟାଳୟର ଗଣିତ ଏବଂ ରିପବ୍ଲିକାନ ଡେମୋକ୍ରାଟଙ୍କ ମଧ୍ୟରେ ସନ୍ତୁଳନକୁ ନଜରରେ ରଖି ଏହା 5ଟି ସୁଇଙ୍ଗ ରାଜ୍ୟରୁ ସ୍ୱାଧୀନ ଭାବେ ରହିଛି, ଯାହା ସ୍ଥିର କରିଥାଏ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ।
You, the president, who in the meantime is doing his
2020ରେ ବଡ଼ ଭୂମିକା ନେବ 3 ରାଜ୍ୟ, ମିଚିଗାନ, ପେନ୍ସିଲଭାନିଆ ଓ ୱିସ୍କନସିନ୍।
He's been running on that. He ran on that, and he's been governing on that.
ଏହାରି ଭିତରେ ଫ୍ଲୋରିଡା ବି ବଢ଼ାଇପାରେ ଟ୍ରମ୍ପଙ୍କ ଚିନ୍ତା। କାରଣ ଏହି ରାଜ୍ୟଗୁଡ଼ିକରେ ଅଧିକ ଭୋଟର ଅଛନ୍ତି କଲେଜ ଶିକ୍ଷିତ ଶ୍ୱେତବର୍ଗ, ଅଧିକ ଅଛନ୍ତି ଶ୍ୱେତ ମହିଳା। ହିସାବ କହୁଛି 2016 ରାଷ୍ଟ୍ରପତି ନିର୍ବାଚନରେ ଓବାମାଙ୍କୁ ଭୋଟ ଦେଇଥିବା ସୁଇଙ୍ଗ ରାଜ୍ୟଗୁଡ଼ିକର ଶ୍ୱେତ ଭୋଟର ସେତେବେଳେ ଟ୍ରମ୍ପଙ୍କୁ ନାପସନ୍ଦ କରିଥିଲେ। ଆଉ ବର୍ତ୍ତମାନ ଏହି ସ୍ଥିତି ଏବେ ବି ସମାନ ରହିଛି। ଏହି କାରଣରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକରେ ଟ୍ରମ୍ପଙ୍କଠାରୁ ଆଗରେ ରହିପାରନ୍ତି ଜୋ ବାଇଡେନ୍। ମିଚିଗାନ, ପେନ୍ସିଲଭାନିଆ, ୱିସ୍କନସିନ୍ ଏବଂ ଫ୍ଲୋରିଡା ଜୋ ବାଇଡେନଙ୍କୁ ଦେଇପାରେ ବଡ଼ ପରିମାଣର ବିଜୟ।
And let people know we're senators. I'm not going to answer the question because the question
2016ରେ ଏହି ରାଜ୍ୟଗୁଡ଼ିକର ଭୋଟର ଶ୍ୱେତକାୟ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ଏହି ବର୍ଗର ବଡ଼ ଭୋଟ ଶ୍ୱେତବର୍ଗର ଡେମୋକ୍ରାଟିକ୍ ପ୍ରାର୍ଥୀ ଟ୍ରମ୍ପଙ୍କୁ ବି ଯିବା ଆଶା କମ୍। ଏହି ଅଞ୍ଚଳରେ 2016ରେ ଟ୍ରମ୍ପ ମାତ୍ର 23,000 ଭୋଟରେ ଜିତିଥିଲେ। ବିଜୟ ହାର ବହୁ କମ୍ ରହିଥିବାରୁ ଏବେ ଏହି ଅଞ୍ଚଳଗୁଡ଼ିକରେ ଆଧିପତ୍ୟ ଜୋର କରିଛନ୍ତି ବାଇଡେନ୍। ଶେଷ ପର୍ଯ୍ୟାୟ ପ୍ରଚାରରେ ଅଧିକ ବଳ ଦେଉଛନ୍ତି। ଆଉ ଏହି ଚାରି ରାଜ୍ୟ ଆବଶ୍ୟକ ସ୍ଥଳେ ଜୋ ବାଇଡେନଙ୍କୁ କରାଇପାରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି।
କରୋନା ମୁକାବିଲାକୁ ନେଇ ଟ୍ରମ୍ପଙ୍କ ଉପରେ ଅସନ୍ତୁଷ୍ଟ ଶ୍ୱେତବର୍ଗ। ହାତରୁ ଚାକିରି ଚାଲିଯାଇଛି। ଏବେ ରୋଗର ବି ଠିକଣା ମୁକାବିଲା ହୋଇପାରୁନି। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ହରାଇବାରେ ବାଇଡେନଙ୍କ ପାଖରେ ବଡ଼ ସୁଯୋଗ ଅଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। Bureau report, Kanak news.